ନବନିର୍ବାଚିତ ଉପରାଷ୍ଟ୍ରପତିଙ୍କୁ ଶୁଭେଚ୍ଛାର ସୁଅ। ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଅନେକ କେନ୍ଦ୍ରମନ୍ତ୍ରୀ। ରାଧାକ୍ରିଷ୍ଣନ କହିଲେ, 2047 ସୁଦ୍ଧା ବିକଶିତ ଭାରତ ପାଇଁ ରାଜନୀତିରୁ ଉପରକୁ ଯିବାକୁ ପଡ଼ିବ। ନିର୍ବାଚନ ପରେ ଏବେ ବିକାଶ ଉପରେ ଫୋକସ୍। ବିହାର ପରେ ସାରା ଦେଶରେ ଏସ୍ଆଇଆର୍ ଲାଗୁ ନେଇ ବଡ଼ ବୈଠକ। ନୂଆଦିଲ୍ଲୀରେ ସବୁ ରାଜ୍ୟର ନିର୍ବାଚନ ଅଧିକାରୀଙ୍କ ସହ ଆଲୋଚନା କରିବେ ନିର୍ବାଚନ କମିଶନ। ନିକଟରେ ବିହାରରେ ହୋଇଥିବା ଏସ୍ଆଇଆର୍ ବେଳେ 11ଟି ଡକୁମେଣ୍ଟ ବ୍ୟବହାର ପାଇଁ ଅନୁମତି ଦେଇଥିଲେ ନିର୍ବାଚନ କମିଶନ। ହିଂସାର ନିଆଁରେ ଜଳୁଛି ପଡ଼ୋଶୀ ଦେଶ ନେପାଳର ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଶାନ୍ତି ପାଇଁ ମୋଦିଙ୍କ ଅପିଲ। ଗତକାଲି ନେପାଳ ସଂସଦ, ରାଷ୍ଟ୍ରପତି ଭବନକୁ କବ୍ଜା କରିନେଇଥିଲେ ବିଦ୍ରୋହୀ। ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି 2025 ପାଇଁ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଚିଠା ପ୍ରସ୍ତାବ। 2021 ଇଭି ପଲିସି ଅନୁସାରେ ଥିଲା 4 ବର୍ଷରେ 20% ଲକ୍ଷ୍ୟ। ସରକାରୀ ପ୍ରୋତ୍ସାହନ ସତ୍ତ୍ୱେ ରାସ୍ତାରେ ଗଡ଼ିଛି ମାତ୍ର 9% ଇଭି ଗାଡ଼ି। ଓଡ଼ିଶାକୁ ଦେଶର ମଡେଲ ଷ୍ଟେଟ୍ କରିବା ପାଇଁ ଡ୍ରାଫ୍ଟ ପ୍ରସ୍ତୁତ। 2036 ସୁଦ୍ଧା 70%କୁ ବୃଦ୍ଧି ପାଇଁ ଲକ୍ଷ୍ୟ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା। 30 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି। 11 ଓ 12 ତାରିଖରେ ରାଜ୍ୟରେ ବିକ୍ଷିପ୍ତ ବର୍ଷା ନେଇ ଆକଳନ। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା। ଆଜିଠୁ ଏସିଆ କପ୍ରେ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ୟୁଏଇ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଭାରତ। ଚମତ୍କାର ଫର୍ମରେ ଅଛନ୍ତି ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।